ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗ୍ରେସ୍ ଭିଲେଜ୍ ଭିଡ଼ିଓକେ। ଏଇଟା ସକାଳୁ ସକାଳୁ ଦେଖୁନ୍ ବାହାରି ପଡ଼ିଲୁନ, କେନ୍ କେ ବୋଲୁଥିବେ, ବାକି ଦେଖିକରି ଜାନି ବି ପକାବେ ନା ଆମର ବରା ଜାଗାନୁ ପଲେଇ ଆସିଲୁ। ଆଉ ବରା ନାଇଁ ନେଇକରି ହୋତା ଆଜ୍ଞା ନାଇଁ ଯା ତ ଯିମା ଫେର୍ ବରା ପୁରୀ ସବୁ ନେଇକରି ଯିମା ଆଉ ସେନୁ ଏନ୍ଜୟ ବି କର୍ମା। ଆମ ବଗିଚା ଯିମା, ଜାନି ପକାଲେନ। ତ କାଣା କାଣା ଗରମ ଗରମଟା ଅଛି ଏଥିରେ? ସିଙ୍ଗଡ଼ା ବରା ନିଅ, ତମର ବରା ନିଅ।
ହଁ, ସିଙ୍ଗଡ଼ା ବି ବରା ବି ଦୁଇଟା ନେବି।
ତ ଚାଲୁନ୍ ବରା ସିଙ୍ଗଡ଼ା ନେମା, ଫେର୍ ଯିମା ଆଗ୍କେ।
ଉଠ, ବରା ବଢ଼ିଆ।
ବରା ବଢ଼ିଆ ଆସିଛି, ସିଙ୍ଗଡ଼ା ବି ବଢ଼ିଆ ଆସିଛି, ଆଳୁ ଚପ୍ ବି ଭଲ ଦିଶୁଛି, ମସ୍ତ ହେଇছে, ସବୁ ଭଲ ହେଇছে। ମିର୍ଚା ଦୁଇ ଚାରିଟା ଦେଇ ଦେଇଥା। ଇଆଡ଼େ ଛନା ଚାଲିଛି ଚାଉଳ ବରା, ବାକି ଚାଉଳ ବରା ନାଇନୁ, ଚାଉଳ ବରା ବି ନଉଛ ଭାଇ? ହଉ। ପଲେଇ ଆଇଲା ଦେଖୁନ୍ ପେଟ୍ରୋଲ ଟାଙ୍କି। ତ ଫେର୍ ପେଟ୍ରୋଲ ଭରମା ଆଉ ଆଗ୍କେ ଯିମା ଫେର୍ ଚାଲୁ। ଆଉ ତଥାପି ଟିକେ ଇନେ ଆସିଲେ ନିକେ ଭଲ୍ ଲାଗ୍ସି, ଇନେ ମାନେ ସାଇଡ଼୍ ସାଇଡ଼୍ ଭିଉ ମାନେ ଟିକେ ଆପଣମାନଙ୍କୁ ଦେଖାଲେ ମୋତେ ବି ଭଲ୍ ଲାଗ୍ସି। ଆଶା କରୁଛେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଦେଖୁନ୍ ପୁରା ସକାଳୁ ସକାଳୁ ନା ତ ପୁରା ମେଲା ହେଇଛେ, ତ ଜଲ୍ଦି ଜଲ୍ଦି ପେଟ୍ରୋଲ ଭରିକିରି ଆଗ୍କେ ଯିମା। ଆଉ ସେଦିନ ତ କାଣା ପ୍ରୋବ୍ଲେମ୍ ହେଇଥିଲା ଆପଣମାନେ ଜାଣିଛନ୍, ଖରା ହେଇଯାଇଥିଲା ନା ଯେହେତୁ ମାନେ ସେ ମମି ସବୁ ବୋହି ଆଣିଲି ବେଲେ ମୋତେ କେନ୍ତା କି ପୁରା ଏକଦମ ଅନ୍ଧାର ଲାଗିକିରି ଯେନ୍ କେନ୍ତା ଲାଗଲା, ପାଏନ୍ ପୁନା ମାରିଲି ଆଉ ଆସିଲି ମୁଇଁ। ବେଲେ ସେଦିନ ଦିହି ଟିକେ ବିଗିଡ଼ି ଗଲା ଏଇନି ହୋତେ ଆଜ୍ଞା ଟୋଟାଲି ନା ମାନୁଥି ଆଉ ନେଇକି ଯିବାର୍ ଲାଗି। ଆମ୍ ତ ଇନୁ 10 ଟଙ୍କା ଲେଖେନ୍ ମିଲୁଛେ ଆଉ ଆମ୍ ବଗିଚା ଯାଉଛନ୍ ବୋଲିକିରି ମୋତେ ବୋଲୁଥିଲେ। ବାକି ସତ୍ କରି କୁହନ୍ ତ କିନି ଆଣସୁଁ ଯେନ୍ତା ଆଉ ନିଜର ଗଛରେ ଟିକେ ଦେଖିଦେଲେ ଶାନ୍ତି ଲାଗ୍ସି ନା, ତ ହେ ଜିନିଷଟା ମୁଇଁ କହିଲି। ଆଉ ଯେତେ ଇନୁ ଖାଇଲେ ବି ଘିନିକିରି ହଉ ଟିକେ ଯିମା ବଗିଚା ଆଡ଼େ ବୋଲିକିରି ତାଙ୍କୁ ଟିକେ ଭୁର୍ତା ଭୁର୍ତି ଚାଲିଛେ। ତ ଫେର୍ ହଁ ହଁ ବୋଇଲେ। ଆଉ ଏଇଟା ଫେର୍ ସକାଳୁ ସକାଳୁ ଆଜି ବାହାରିଛୁ, ପ୍ରାୟ ପାଖାପାଖି 7 ହେଇଯାଇଥିଲାନ। ବାପାଙ୍କୁ ଚାହା ଭୁଜା ମିକ୍ସଚର୍ ଦେଇଦେଲି ବୋଲେ ବାହାରି ପଡ଼ିଲି। ଦେଖୁନ୍ ମତେ ଆଜ୍ଞା ଆସିଲେ ନ, ଯାଉଁ ଯିମା। ପହଞ୍ଚିଗଲା ଆମ୍ ଖେତ ଆମର୍ ଜୁହ୍ନା ପଦର ଠାନେ। ଚାଲୁନ୍ ଯିମା ଫେର୍ ଭିତରକେ। ଆଚ୍ଛା ଆମେ ଖୋଲି ଦେସି ପହଲା ଗେଟ୍ଟା। तो फ्रेंड्स ये बता दूं कि हमारी बलांगीर से ना 10-12 किलोमीटर के अंदर ही है एक गांव जुन्हापोदर बोल के, जिसमें ना हमारी एक फार्म हाउस है। फार्म हाउस बोले तो चलेगा क्योंकि बहुत बड़ा सा आम बगीचा है। तो आम देखने के लिए आए हैं और लेके भी जाएंगे। बहुत पहले भी मैं दिखा चुकी हूँ, आप लोग जो कोई भी मेरी वीडियो देखते हैं वो लोग जानते ही होंगे। बस मैं उड़िया में बोलती हूँ ना तो आप लोगों को शायद पता नहीं चलता होगा। तो चलिए चलते हैं फिर, आम के बगीचे में तो आ गए हैं, अंदर जाके देखते हैं क्या क्या हाल है। ମାଗାଉ ତତା କରିଛେ ରେ ବୁଆ ହାମା, ଏମାନଙ୍କୁ ବହୁତ ଦିନ ନାଇଁ ଦେଖିଦେନି। ଏଇଟା ସେ ବଡ଼ ବଡ଼ ହାମା ମାନେ ଦେଖ ଗୋ, ଦେଖିକରି ଯାଅ, ମତେ ଡର ଲାଗ୍ସି ଏମାନଙ୍କୁ ମାରବା ନାଇଁ ହେଲା। ମାଗାଉ ମତେ ଡର ଲାଗ୍ସି। ଆମେ ଆବାର ଫିର 15-20 ଦିନ ହେଇଗଲାନ ନା,
ହୁଁ, ବେଶୀ। ହଁ, 20 ଦିନ ଉପରେ।
15-20 ଦିନ ହେଇଗଲାନ। ଆମେ ମାସ ବେଲକେ ଯେନ୍ ମାସ ଆଗନୁ ତ ଆଉ ଇ ଆମ୍ ଦେଖିଲେ ଏକା ଖୁସି ଲାଗ୍ସି ବୋଲିକିରି ଆସି, ନହେଲେ ସତ୍ କଥା ଗୋ, ମୁଇଁ ତମର୍ କଥା କି କାଟି ନା ଦେବାର୍। 10 ଟଙ୍କା ଲେଖେ ନେଇଛି ଆମ୍। ବାକି ଗଛେ ନିଜର ଆମ୍ ଦେଖିଲେ ଗୋଟେ ଅଲଗା ଖୁସି। ଦେଖୁନ୍, ଇଟା ପରେ ଛାଡ଼ିକିରି ଇଟା ଦେଖିଲେ କେନ୍ତା ଲାଗିଯାଉଛି ଜୀବନ। କହେସନ୍ କି କାହିଁ ଯିମା ହୋ। ବାପରେ, ମତେ ଥଣ୍ଡା ହେଇଗଲା କାରେ। କେତେ ନା କେତେ ଆମ୍ ହେଇଛି। ଇଆଡ଼େ ଦେଖୁଛେଁ, ଦେଖୁନ୍, ପୁରା ଏଇଟା ତଲେ ଲାଗିଛି। କଣ ହେଇଛି ଟିକେ ଦେଖୁନ୍। ଖାଲି ଖାଲି ଲାଗିଛି।
ଦେଖ,
ହୁଁ।
ତମର ହାତେ ଗୋଟେ।
ମସ୍ତ ହେଇଛି ଗୋ। ରଖିଦେଲେ ଦିନ ପଛେ। ଆଚ୍ଛା, ଟିକେ ଦେଖି ଦେଖି ଯାଉଛୁ ଆମେ ଏଇଟା। ଦେଖୁନ୍, ଗଛେ ପୁରା କେନ୍ତା ଭର୍ତ୍ତି ହେଇଛେ। ଖାଲି ଦେଖିକିରି ମନ ବୁଝାବାରଟା ଏନ। ଗାଲ ଦେସନ୍ ଯେ ମୋର୍ ମନ ନାଇଁ ବୁଝେ ଟିକେ। ସବୁ କେନ୍ତା ତଲେ ଦେଖୁନ୍ ଯୁଗୁରେ ହେଇଛି, କେନ୍ତା ସୁନ୍ଦର ହେଇଛି, ପୁରା ପେଞ୍ଚକେ ପେଞ୍ଚା ହେଇଛି ଯେ। କେନ୍ ଆଡ଼େ ଗଲ ହୋ?
ଇଆଡ଼େ ସବୁ ଛୋଟ ହେଇଛି ହୋ।
ହୁଁ।
ନାଇଁ ହେବା ତ। ଇଆଡ଼େ ସବୁ ଛୋଟ ହେଇଛି, କେନ୍ସିଟା ଠିକ୍ ନାଇଁ। ନାଇଁ ନ ହୋ ଏଥିରେ। ଅଥା।
ନାଇଁ, ଅଥା ଆଜି ଟିକେ ନାଇଁ ଲାଗ୍ବା, ବାକି ଝାଳ ଯାଉଛି। ଯେନ୍ ବାଦଲିଆ କରିଥିଲା ଆଇଲା ବେଲେ। ଦେଖୁନ୍, ଝାଲ ଥିପି ଯାଉଛି। ପାଣି ଟିକେ ପିଇମା।
ଆନ ପାଣି ବୋତଲ ଆନ।
ଏଥିର୍ ତ ଗାଲ ଦଉଥିଲି କହ।
ଆର୍ କାଣା ସେ 6 ଟଙ୍କାର ଘୋଡ଼ାକେ 10 ଟଙ୍କାରେ ମିଲୁଛେ ପରେ ଆମ୍ବ।
ବାକି କେନ୍ତା ସୁନ୍ଦର ଲାଗୁଛେ କି। କହିସାରିଲିନ ମୋର୍ ସାଙ୍ଗମାନଙ୍କୁ 10 ଟଙ୍କାରେ ଆମ୍ ମିଲୁଛେ ବୋଲିକିରି। ଓହୋ, ଦେଖୁନ୍, ବରା, ସିଙ୍ଗଡ଼ା ଆଉ କାଣା ଅଛି? ଆଲୁଚପ୍ କି? ଆଲୁଚପ୍ ଜାଣିଛ?
ନାଇଁ, ଖାଲି ବରା ସିଙ୍ଗଡ଼ା।
ନା, ନାଇଁ, ବରା ଆଉ ସିଙ୍ଗଡ଼ା ଅଛେ, ଦନା ବି ଏକ୍ସଟ୍ରା ଅଛେ।
ଖାଲି ବରା।
ଯେନ୍ ଫ୍ରେଣ୍ଡ ମାନେ ଖାଇବାର୍ ଲାଗି ଚାହିଁବେ, ଜଲ୍ଦି ଜଲ୍ଦି ଆସୁନ୍। ଝୋଲ୍ ବି ଇନିଟା ବଢ଼ିଆ ଲାଗ୍ସି। ଇଏ ବୁଆ, ମୁଇଁ ତ ନଖେ ଖୁଲି ନି ପାରବାର୍। ଚନା ଟିକେ ଅଗଲି ଯିବା କେ ମିଲଛି। ତାଙ୍କର ବରା ସିଙ୍ଗଡ଼ା ଖାଇବାର ଆରମ୍ଭ ହେଇଗଲାନ। ତାଙ୍କର ଖାଲି ଇନି ଚନା ଝୋଲଟା, ହଁ, ପୁରା ଏକ ନମ୍ବର ହେଇଥିସି, ବହୁତ ବଢ଼ିଆ ଲାଗ୍ସି।
ଝୋଲଟା ନା। ହୁଁ, ମୋଟା, ବହୁତ ମୋଟା ଥିସି।
ମୋଟା ଥିସି, ବହଳିଆ ଥିସି, ଭଲ୍ ଲାଗ୍ସି। ଆଉ ଆମର ଛକଟା ତ ପୁରା ପାଞ୍ଚୋହ ଖାଲି, ମାନେ ପାଣି ଥିବା ସେଠି ଖାଲି ଗୁଟେ ଯୋଡ଼େ ଚଣା ପଡ଼ିଥିସି ନା।
ହଁ,
ବାକି ଏନି ଚଣା ପୁରା ବହଳିଆ, ଭଲ ଲାଗୁଛି ଭାବିଛି।
ଭଲ ଲାଗୁଛି।
ମୋରଟା ବି ବଢ଼ିଆ ହେଲାନ।
ଚଣା ଝୋଲ ଅଛି, ବରା ଅଛି, ଦନା ଅଛି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସୁନ୍। ମୋର୍ ଚଣା ଝୋଲ ତମକୁ ଆଉ ଦେମି କେଁ ବୋଲଛେଁ।
ହୁଁ, ମୁଁ ଆଉ ତମେ ଖାଇବ।
ହେଇଗଲା, ମୁଇଁ ଖାଇ ବସମି।
ହୁଁ, ଖାଇବ। ହୁଁ।
ମୋର୍ ଚଣା ଭାବୁଥିଲି କି ଆଜିକା ପଲସା ପତର ତୁଲମା ଆଉ ଖାଇମା ବୋଲେ, ବାକି ଆସୁନ୍ ସାର୍ ଆମ୍ ତୁଲି ବସିଲି ତ। ଆଉ ହଁ, ଦନା ତ ଗୁଡ଼ା 4-5 ଦେଇଥିଲା ବେଲେ ଆଉ କାଣା କେ ଦନା ହେଲେ ଟିମ୍ମା ତୁଲି ସାରିଲା କି ଅଥା ବିଛାତି ପହିଲା ଖାଇଦନ।
ଦନା ତ ଗୁଡୁଟା ଅଛି।
ବାପା ଘରେ ଭୁଜା ମିକ୍ସଚର୍ ଖାଇଛନ୍, ବରା ସିଙ୍ଗଡ଼ା ବି ନେଇଦେମା। ଆଉ ଯାଉନ୍ ସାର୍ ତାଙ୍କୁ ବରା ସିଙ୍ଗଡ଼ା ଦେଇଦେଲେ ସୁସ୍ଥିରେ ରାନ୍ଧି ବସ୍ମା କାଣା, ହେଟା ବଢ଼ିଆ ହେବା ନା।
ହୁଁ।
ମୋର୍ ପୁଅ ଏଇଥର ଆମ ବଗିଚାର ମଜା ନି ପାଇଲା ନା।
ହୁଁ। ଭଲ ଲାଗୁଛି।
ବରା ବନାଲା।
ସିଙ୍ଗଡ଼ା ଖାଇ ଦେଇତେ ତ।
ମତେ କାଁ ହେଲେ ବରା ସିଙ୍ଗଡ଼ା ଭଲ ନାଇଁ ଲାଗ୍ବାର୍, ଏସିଡ୍ ବଢୁଛେ ଆଉ ଜୀବନକେ ଶାନ୍ତି ନାଇଁ ଲାଗ୍ବାର୍ ନାଇଁ। ବରା ସିଙ୍ଗଡ଼ା କିଛି ଗୋଟେ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, କିନ୍ତୁ ଭୋକ ହଉଛେ।
ହୁଁ। ଝୋଲ ତ ବଢ଼ିଆ ଲାଗ୍ସି। ଆଜି ଟିକେ ନୁନିଆ ହେଇଯାଇଛି। ଠିକ୍ ଅଛି। ହୁଁ।
ତୁଲୁ ଯେ ବେଶୀ ବଡ଼ ବଡ଼ଟା ନାଇଁ ନଗୋ।
ନେଇଯାଉଛନ୍ ସେ ବଡ଼ ବଡ଼ଟା ମାନେ।
କାଲି ଗା ଟିକେ ନି ଆଇଲେ ଯେ ରାତି ଆନୁରି କର ଗୋଡ଼ ଖଣ୍ଡ ଚିଆଁ ଲାଗେ।
ହୁଁ।
ଖାଇ ଦଉଛନ୍।
ହଁ, ଏ ଦେଇଦିଅ ଟିକେ।
ନାଇଁ କହିବା କରେ।
ହଁ, ଆସ ବରା
ହଁ।
ଫୋନ୍ ପଛେ ବସ।
ଯୋଡ଼େ ଖାଇବ, ଆସ ବରା ଯୋଡ଼େ ଖାଇବ ପୁରା। ଫେର୍ ଆମେ ଏତ୍କି ନେଲେ ଦେଖ, ମିଠା ସେ ନେଇ ନେଇଥିଲି ମାସ ଆଗରୁ ଯେନ୍ ନେଇଥିଲି ପାଚେ ପୁଚା ବସିଲା। ତାପରେ ଲୋକ୍ ବାଗ୍ ଇଏ ନେଲା ଗୁଡ଼ାଦୁ ମୋର୍ ନନ୍ଦ ଦେଢ଼ ସମସ୍ତେ ନେଇକରି ମୁଇଁ
ଏ ଆମେ ବାଣ୍ଟି ବାଣ୍ଟିକି ଆମେ ବି ସରିଗଲା ସବୁ। କାଁ କର୍ମୁ ହେଲେ?
ହେନ୍ତା ସେ ଆଉ।
ହେତ୍କି କାଁ କର୍ମୁ ହେଲେ?
ବେଲେ ସମସ୍ତଙ୍କୁ ଦେଇ ଥୁଇକିରି ପଡ଼ାରେ କାହାକେ ଇଟାକେ ଦୁଇଟା ସେଟାକେ ଚାରିଟା ଏନ୍ତା କରି ଦେଇ ଦୁଆ କରି ମୁଇଁ ପଚେଇ ପଚେଇ ଏବ୍ ତକ୍ ଖାଇଦି।
ହୁଁ। ହୁଁ।
ମୋ ଶ୍ୱଶୁର ଦେଇଦେଲି। ଆଉ
ଘରେ ଚା ଟିକେ ପିଇନି ଆଜି ଆସିନି ପଳେଇ ଆସିନି।
ତାପରେ ବୋଲଛ ଆମେ ସମସ୍ତେ ଏନ୍ତା କରି ଖାଇକିରି ମୋରଟା ପଚେଇ ପଚେଇ ଏବେ ଗୁଟେ ଗୁଟେ କରି ମୁଇଁ ଖାଉଛେଁ। ଇଟା ସରିଲା ଯେ ମୁଇଁ ବୋଲି ଯାଉଁ ଯିମା। ଫେର୍ 15-20 ଦିନ ଗଲେ ଫେର୍ ପଲେଇ ଆସିଲେ ଫେର୍ ହେନ୍ତା ଗୁଡ଼ା ନେଲେ।
ହଁ। ହଁ।
ପାଚିଲେ ଯାଇକି ମିଠା ଲାଗୁଛେ।
ନାଇଁ, ସେ କାଣା ଦେସନ୍ ଯେ ପାଚି ବଲସନ୍।
ହଏ।
ଇଥିଟା ଖାଲି ଗୁଡ଼ା ହେ ଗଛଟା ଯେ ବଡ଼ ବଡ଼ଟା ପାଇଲି ନାଇଁ ନା ପାଇଲି।
ହୁଁ।
କେନ୍ତା ଧରିଛେଁ ରସିକି, ଏଇଟା ରସି କେନ୍ ବାହାର କରିଛେଁ ଧରିଛେଁ ପରେ।
ରସି ଧରଲ।
ସେ ଯେନ୍ ଛୋଟ ଛୋଟ ହେଇକି ଯେନ୍ ପାଚସି ମିଠା ଲାଗ୍ସି ସେ ଗଛଟା ବି ନାଇଁ ନା ତୁମେ ଯେନ୍ ହେନୁ ଜୁଗୁଥିଲ।
ହୁଁ, କଫିଟା ନି ପିଇବ ଯେନ୍ତା ହଳଦିଆ ଦିଶବା ବୁନ୍।
ଆଚାର କର୍ମି ଗୁଡ଼ାଦୁ ବୋଇଲି ଆଉ ଗୁଡ଼ାଦୁ ବାନ୍ଧିଦେଲି। ସେ ଯେନ୍ ଟିକେ ଟ୍ରାଏଲ୍ କଲି ବୋଲଛ, ସେଟା ଟିକେ କୁହିଲା କୁହିଲା ଲେଖେନ୍ ହେଇଗଲା।
କହିଲେ ନି ସ୍ୱାଦ କରି ଆଲସନ୍।
ଶୁନ ନ, ତାର୍ ପରେ କାଁ କଲି ବୋଲଛ, ଡାଲା ଗୋଟେ ରୁକିଦେଲି, ବାନ୍ଧିକି ନାଇଁ ରଖେଙ୍ଗା, ଝାଲାଲା ଝାଲାଲା ଲେଖେନ୍ କୁହି ଯାଉଛେ ବୋଇଲି। ଇମା ଡାଲା ଥି ରଖିଦେଲି ସାଦା, ସେ ଏଡ଼େ ପ୍ଲାଷ୍ଟିକ୍ ଡାଲା ଥି ହେ ଟିକେ ଟିକେ କରି ବଢ଼ିଆ ହଳଦିଆ ହେଇକରି ବଢ଼ିଆ ହୁଁ।
ଦେଖ।
ହଁ, ବହୁତ ଝାଲ ଏଇଟା ଗରମ ଟିକେ ବନେଇ ହଉଛି ନି।
ହଏ, ଆମେ କେତେ ସକାଳୁ ବାହାରିକି ଆଇଲୁ, ଫିର୍ ବି କେତେ ବାଜିଗଲାନ ଦେଖ ତ।
ହଁ, ଫେର୍ ବି ହେଇଗଲାନ।
ବାନ ଖରା ହେବା।
ହଁ, 7 ବଜେ ବାହାରିଲୁ,
ହଁ ପରେ। ଏ ଦେ 8:30 ହେଇଗଲାନ।
ହଁ, ଦେଖଲ।
7 ବଜେ ବାହାରିଥିଲୁ। ଆମ ମେ ତୁଲିଲୁ, ସେ ବାବା ବି ଆସିଲେ, ଆମେ ପହିଲା ଖାଇଦେଲୁ, ତାପରେ ସେ ବାବା ଆସିଲେ, ବାବାଙ୍କୁ ଦେଇଦେଲି। ଆଉ ସେମାନେ କଥା ହଉଛନ୍। ମୋର ଏଟା ଫେର୍ ଆମ୍ ଗଛ ଏନ୍ତା ଏନ୍ତା ହଉଛି ବୋଲେ ଖୋଜୁଛେଁ।
ଦିନେ ପରେ ହସ୍ପିଟାଲ ଗଲୁ।
ହଁ, ହସ୍ପିଟାଲ ଗଲି ବାବା ଏଥର, ଯେନ୍ ତମକୁ ପେନ୍ ମାଗିକି ଯେ ମୁହେଁ ନାଇଁ ଝିଣ୍ଟିଲି କେଁ, ହସ୍ପିଟାଲ ଗଲି।
ହଏ। ହଁ, ହସ୍ପିଟାଲ।
ଇ ମତେ ଏଇଥର ଗେଲ୍ ଦଉଥିଲି ଯେ ହୋଏ ହୋ, ସେ 10 ଟଙ୍କା ଲେଖା ଆମ୍ ଖାଇଲେ ବି ଗଛ ଗୋଟେ ଦେଖିଲେ ତୁଳିଲେ ଭଲ ଲାଗ୍ସି କି ନି ବାବା କହ।
ମାର୍କେଟରେ 10 ଟଙ୍କା ଆମ୍ ମିଲୁଛି।
ଫେର୍ କହୁଛ 10 ଟଙ୍କା ଲେଖାନ୍ ମିଲୁଛେ, ଫେର୍ ଯାଉଛ ଦିପା ଖରାପ କରୁଛ, ହସ୍ପିଟାଲ ଯାଉଛ।
10 କେଜି ଖଣ୍ଡେ କିଣିଥିଲି।
ଆରେ ବା,
ସେ ଲେସି ଆମ୍ ମାନେ
ଓହୋ ଝାଳ।
ଓ 10 ଟଙ୍କା ଲେଖାଏଁ ଯାହା କେଜି।
ଯାଉ ଆଉ ଦୁଇ ଚାରିଟା ତୁଲମା, ତାରପରେ ଯିମା। ବାହାରି ବସିଲୁ ନା ଏଇଟା ଘରକେ। ଆଉ ସିଆଡ଼ୁ ବାରିଆଡ଼ୁ ବେଲେ ବାଟକେ ଏକା ପାକ୍ ପଡ଼ୁଥିଲା, ତ ସେ ବବା ଥିଲେ ନା, ତ ସିଆଡ଼ୁ ବାଞ୍ଜି ଆଡ଼ୁ ଧରି ବୋଇଲି। ଏତ୍କି ଦୂର ନାଇଁ ହେଲେ କିନ୍ଦିରି କିନ୍ଦିରି କରି ସେଥର ଲେଖାନ୍।
ଏଥର ସବୁ ସାନ ସାନ ହେଇଛି ଏଇଟା।
ଏଥର ପୁରା ଛୋଟ ଛୋଟ ହେଇଛେ।
ହଏ।
ହଉ, ଫେର୍ ଗଲେ ଦିନାଦୁ ଆସ୍ମା। ସିଆଡ଼ୁ ତ ଯାଇଥିଲି, ମୁଇଁ ଇଆଡ଼ୁ କାହିଁ ଆଇଲି?
ଆସ।
ଥକ୍ ଥକ୍ ଲାଗୁଛେ ନା?
ହଏ, କଥା ଲାଗୁଛି। ଆମ୍ ଖାଇବାଟା ନି ପୁଛେ।
ଯାହା କହିବ କହ, ସହିଯିମୁ ଆମେ, ଭିଡ଼ିଓ ବି ବନାମୁ, ଆମ୍ ବି ଖାଏମୁ। ସତ କଥା କେନ?
ହୁଁ। ତ ବାନ୍ଧିଦେମା।
ହାମା ଗ ମାନେ କେତେ ନିଟି ରେ ବୁଆ। ଆମେ ଯେ ହାମା ଗ ବି ଖୋଜୁଥିସୁଁ। ମନ୍ଦାର କଢ଼ ଟିକେ ଦେଖମା କାଁ ହୋ? ପାଣି ଆଉ ଅଛି କାଁ ବୁନ୍ଦେ ଅଧି?
ହୁଁ, ପିଇବ।
ହଁ, ପିଇମା ଚାଲ। ତମେ ପହିଲେ ମତେ ଏମାନଙ୍କର ଭିତରୁ ଯିବନି ତ ଡର ଲାଗ୍ସି। ମାରକଣିଆଟା ଗୋଟେ ଯେନ୍ ଥିଲା କି ହେଲା କା? ସେଟା କଲାଟା ନା?
ହୁଁ। ହୁଁ।
ଗୋଟେ କାମ କର, ବାଇକ୍ କେନକେ ନେଇଯ।
ହୁଁ। ଜଲ୍ଦି ପାନି ଧରିକି ପଳେଇ ଆସୁଛନ୍ ତ।
କେନ୍ ମାନୁଛନ୍ ଇ ପାଖ ଅଛି ନଳକ ନା?
ହଏ।
ତ ଯାଉଁ ସିଧା ବଲାଙ୍ଗୀରରେ କଥାବାର୍ତ୍ତା ହେମାନ।